ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗୋଟା ଭେଣ୍ଡି ମସଲା ଭଜା। ଆଉ ଏଇଟା ମୁଁ ଟିକେ ଅଲଗା ଷ୍ଟାଇଲରେ ବନେଇବି। ଏଇଟା ବହୁତ ଜଲ୍ଦି, ବହୁତ ସହଜରେ ଆଉ କମ୍ ତେଲରେ ହୋଇଯିବ। ନା ଆମକୁ ଏଠି ଫିଲିଂ କରିବା ଟେନସନ୍ ରହିବ, ନା ଫ୍ରାଏ କଲାବେଳେ ଫିଲିଂ ବାହାରି ଯିବାର ଟେନସନ୍ ରହିବ, ଆଉ ଟେଷ୍ଟି ମଧ୍ୟ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଏହି ରେସିପିଟିକୁ କେମିତି ବନେଇବା। ଭେଣ୍ଡି ଗୋଟା ମସଲା ଭଜା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଏଠି ମୁଁ 20-25ଟି ମିଡ଼ିୟମ୍ ସାଇଜ୍ ଭେଣ୍ଡି ନେଇଛି। ତାକୁ ଭଲ ଭାବରେ ଧୋଇ ତାର ତଳ ଆଉ ଉପର ପଟରୁ ଟିକେ ଟିକେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେମିତି କାଟିଛି। 2 ଟେବୁଲ ସ୍ପୁନ୍ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ମସଲା ବନେଇବା ପାଇଁ 8-10ଟି ରସୁଣ ଖୋଳା, ଗୋଟେ ପିଆଜକୁ କାଟିକି ନେଇଛି, 1.5 ଚାମଚ ଗୋଟା ସୋରିଷ, ଅଧ ଚାମଚ ଜିରା, 2ଟି କଞ୍ଚା ଲଙ୍କା। ଏସବୁକୁ ଏବେ ମୁଁ ମସଲା ପେଷ୍ଟ ବନେଇବି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡ କରିନେବି।
ତାପରେ ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ମିଶାଇ ପେଷ୍ଟ ବନେଇବି।
ଦେଖନ୍ତୁ ପେଷ୍ଟ କେମିତି ଚିକଣ ହୋଇଛି। ଏବେ ଏଥିପାଇଁ ଗୋଟେ କରେଇକୁ ଗରମ କରିନେବା ଆଉ ସେଥିରେ 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଭେଣ୍ଡି ସବୁ ପକାଇଦେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଥିବା। ଏବେ ଏଥିରେ ଲୁଣ ଆଉ ଅଧ ଚାମଚ ହଳଦୀ ପକାଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭେଣ୍ଡିକୁ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଓଲଟ ପାଲଟ କରି ଭାଜିଦେବା। 3 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମର ଭେଣ୍ଡି ଏଠି ଟିକେ ଭାଜିଗଲାଣି। ଏବେ ଆମେ ଏଥିରେ ମସଲା ପେଷ୍ଟକୁ ଏଡ଼୍ କରିବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। 1 ଚାମଚ ଲଙ୍କାଗୁଣ୍ଡ ଏଡ଼୍ କରିବା। ମସଲା ସହିତ ଭେଣ୍ଡିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଭେଣ୍ଡି ଏଠି ମସଲା ସହିତ ଗୋଳେଇ ହେଇଗଲାଣି। ଏବେ ଭେଣ୍ଡିକୁ ମସଲା ସହ ସିଝିବାକୁ ଦେବା। ସେଥିପାଇଁ 2 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଏହାଦ୍ୱାରା ମସଲା ଭଲସେ ଫ୍ରାଏ ହେବ, ଭେଣ୍ଡି ମସଲା ସବୁ ସୋକ୍ କରିପାରିବ। ଦେଖନ୍ତୁ 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଭେଣ୍ଡିକୁ ଆଉଥରେ ଓଲଟ ପାଲଟ କରିଦେବା। ଆଉ 2 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ଆମେ ଏବେ ଢାଙ୍କୁଣୀ କାଢ଼ି ଚେକ୍ କରିବା। ଦେଖନ୍ତୁ ଭେଣ୍ଡି ଏଠି ସବୁ ସିଝିଗଲାଣି ଆଉ ମସଲା ବି ଭଲସେ ଫ୍ରାଏ ହେଇଗଲାଣି। ଏବେ ଆଉ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଭେଣ୍ଡିକୁ ଭାଜି ନେବା। 1 ମିନିଟ୍ ହେଇଗଲାଣି, ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଆପଣ ଏହି ଭେଣ୍ଡି ଭଜାକୁ ରୋଟି, ପଖାଳ ଆଉ ଭାତ ସହିତ ଖାଇପାରିବେ। ଆପଣମାନେ ବି ଏହି ଭେଣ୍ଡି ଭଜା ଘରେ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ।